କଳିଙ୍ଗ ସୁପ୍ରଭାତରେ ଏବେ ସମୟ ହେଉଛି ଭେଟିବା ଆମର ଅତିଥିଙ୍କୁ। ପରିବେଶ ପ୍ରତିକୂଳ ହେଲେ ଆଗକୁ ବଢ଼ୁଛି ତାଙ୍କ ସାଧନା। ପୁରୀ ବଳିଆପଣ୍ଡା ବସ୍ତିର ରାପର କୃଷ୍ଣ କୁମାର ପଣ୍ଡା ଯେକୌଣସି ବିଷୟ ଏବଂ ପ୍ରସଙ୍ଗକୁ ନେଇ ତତ୍କ୍ଷଣାତ୍ ସୃଷ୍ଟି କରିପାରନ୍ତି ରାପ୍। ଅନେକ ରାପ୍ କରିଛନ୍ତି ସେ। ଗଣେଶ, କରୋନା ମହାମାରୀ, ବସ୍ତିର ବାସ୍ତବ ଚିତ୍ର, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାକୁ ନେଇ ବହୁ ରାପ୍ କରିଛନ୍ତି। ବିନା ଗୁରୁରେ ସେ ଅସାଧ୍ୟ ସାଧନ କରିଛନ୍ତି। ସାଧନା ଅଛି କିନ୍ତୁ ସାଧନ ନାହିଁ। କ୍ୟାମେରା ନାହିଁ, ମ୍ୟୁଜିକ୍ ନାହିଁ କି ମ୍ୟୁଜିକ୍ ଡିରେକ୍ଟର ମଧ୍ୟ ନାହାନ୍ତି, ଏଡିଟିଂ ସୁବିଧା ମଧ୍ୟ ନାହିଁ। କେବଳ ମୋବାଇଲ ଦ୍ୱାରା ରାପ୍ ତିଆରି କରୁଛନ୍ତି ସେ। ପରିବେଶ ମଧ୍ୟ ପ୍ରତିକୂଳ। ନିଶା ତାଙ୍କର ର୍ୟାପ୍ ହେଲେ ବି ଯାତ୍ରୀ ଗୁମାସ୍ତାକୁ ସେ ପେସା କରିଛନ୍ତି। କିନ୍ତୁ ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ବନ୍ଦ ହେବା ପରଠାରୁ ସେ ବେରୋଜଗାର ହୋଇପଡ଼ିଛନ୍ତି। ପରିବାର ଚଳାଇବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। କିନ୍ତୁ ଏହାରି ଭିତରେ ବନ୍ଦ ହୋଇଯାଏ ନାହିଁ ତାଙ୍କର ସାଧନା।
ନିୟମ କରିଛି ପୁରା ଇଣ୍ଡିଆରେ ଲକଡାଉନ, ସଟଡାଉନ ଏଠି ଯେ ଚାଲିଛି।
ଦୁର୍ଗା ପୂଜା ପାଇଁ ନୂଆ ରାପ୍ ତିଆରି କରିଛନ୍ତି ସେ।
ମାସ୍କ ସାନିଟେସନ ଏଠି କମ୍ପଲସରି ଅଛି।
ତାଙ୍କୁ ମାନସିକ ସହଯୋଗ କରୁଛନ୍ତି ସାଙ୍ଗମାନେ।
ସାମାଜିକ ଦୂରତା ସମସ୍ତେ ମାନନ୍ତି।
ରାପ୍ ଗୁଡ଼ିକୁ ସୋଶାଲ ମିଡିଆରେ ଛାଡ଼ି ତାଙ୍କୁ ଉତ୍ସାହିତ କରୁଛନ୍ତି।
ଦେଇ କରୋନା ତତେ କେମିତି ମାରନ୍ତି। କରୋନାର ମହାବୀର ଆମ ପୋଲିସ ଡାକ୍ତର, ଆଶା ଦିଦି, ନର୍ସ ମାନେ ଆମ ପାଇଁ କବଚ ତମେ।
ଶ୍ରୀମନ୍ଦିରରୁ ଆରମ୍ଭ କରିଥିଲେ ରାପ୍। ଆଗକୁ ଓଡ଼ିଆ ସଂସ୍କୃତି, ପରମ୍ପରା, ଆଦିବାସୀ ବାଦ୍ୟକୁ ନେଇ ଅନେକ rap ତିଆରି କରିବା ତାଙ୍କର ଲକ୍ଷ୍ୟ।
ଆମ ସଫେଇ କର୍ମଚାରୀ କରୋନାକୁ ଦିଏ ମାରି। I am so sorry corona, ତୋ ମୃତ୍ୟୁ ବିନା କିଛି ଜାଣି।
ବସ୍ତିରୁ ବାହାରି କେବେ ଉପଯୁକ୍ତ ପ୍ଲାଟଫର୍ମ ପାଇବେ ତାକୁ ହିଁ ଅପେକ୍ଷା କରିଛନ୍ତି ସେ।
କଥା ଆଜିକାଲି ଚର୍ଚ୍ଚାରେ ଅଛି। ଧୀରେ ଧୀରେ ଏ ପବ୍ଲିକ ଗରମ ହଉଛି। ଏଇଟା କ'ଣ ଚାଲିଛି? ସତରେ କ'ଣ ହେଇଛି? ହତ୍ୟା ନା ଆତ୍ମହତ୍ୟା?
ପାଖରେ ଯାତ୍ରୀ ଗୁମାସ୍ତା କାମ କରେ, ମାନେ ସେଇଠୁ ହିଁ ମୁଁ ସାର୍ ର୍ୟାପ୍ ଶିଖିଲି। ସାର୍ ଦେଉଳ ହିଁ ହେଲା ସାର୍ ମୋର ର୍ୟାପ୍। କାହିଁକିନା ସାର୍ ସେ ଯେଉଁ କ'ଣ ନା ମୁଁ ପ୍ରତ୍ୟେକ ଦିନ ସକାଳୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସାର୍ ନେଇକି ଦେଉଳକୁ ଯାଏ। ତ ସେମାନେ ଯଦି ତାଙ୍କ ଦୁଃଖ ସବୁ ଖୋଲିକି କୁହନ୍ତି ସାର୍, ମାନେ ସେ କିଏ କେତେବେଳେ ଲୋକକୁ ତା ମନ କଥା କହିବେନି, କାହିଁକିନା ଭାବନ୍ତି ମୁଁ ଯଦି ମୋ କମଜୋରି କଥା କହିଦେବି ତାହେଲେ ଏଇ ଲୋକଟା ମୋର ଫାଇଦା ନେବ। କିନ୍ତୁ ସାର୍ ଦେଉଳ ଗୋଟିଏ ଏମିତି ଜାଗା ଯେଠିକି ମଣିଷ ତା ମନ କଥା ସାର୍ ଖୋଲିକି କୁହେ। ତାହେଲେ ସେମାନେ ମୋତେ ସାର୍ କୁହନ୍ତି।
ତମର ମନରୁ ଏଇ ର୍ୟାପଟି କରିଛ?
ଆଜ୍ଞା।
କାହାଠୁ କୌଣସି ଗୁରୁ ନାହାନ୍ତି?
ନାଇଁ ସାର୍, କାହା ଗୁରୁ ନୁହଁ। କିନ୍ତୁ ସାର୍ ମାନେ ଭାବିଥିଲି କାହା କରିବି ବୋଲି, କିନ୍ତୁ ମୁଁ ଦେଖିଲି କି କାହା ପାଇଁ ସମୟ ଦେବ ସାର୍ ସମୟ ନାହିଁ। ଏନି ୱାର୍ଡ଼ ଦେଲେ ମୁଁ ଯେଉଁ ସେଇ ୱାର୍ଡ଼ଟାରେ ଯାହା ଫିଲ୍ କରିଛି ମୁଁ ସେଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ର୍ୟାପ୍ କରିବି। ଯଦି ଆପଣ ଗୋଟେ ଗୀତର ଗୋଟେ ପଦ ଗାଇଦେବେ, ଯଦି ଆପଣ ଓଡ଼ିଆ ଗୀତ ବାଜୁଛି ତା ଗୋଟେ ପଦରେ ମୁଁ ସେଇଠି ସେ ଗୋଟେ ପଦରେ ମୁଁ ଗୋଟେ ର୍ୟାପ୍ ଲେଖି ସାରିଦେବି।
ଆମେ ସହଯୋଗ କରୁଛୁ। ସିଏ କଥା କଥାରେ ସିଏ ର୍ୟାପ୍, ଆମେ କିଛି ବି କଥା କହିବୁ ତା ଦେହରେ ସିଏ ଗୋଟେ ର୍ୟାପ୍ କହିଦେବ ସାଙ୍ଗେ ସାଙ୍ଗେ, ତିନି ଚାରି ପଦ କହି ସିଏ ଆମକୁ ଏଣ୍ଟରଟେନ୍ କରିଦିଏ ସାଙ୍ଗେ ସାଙ୍ଗେ। ଆମ ମାଇଣ୍ଡ ଯେତେବେଳେ ଟେନସନ୍ ରହିବ, ସିଏ ଗୋଟେ କଥା ହେଉଥିବୁ, ହଟକିନା ସିଏ ଗୋଟେ ଚାଲିଲା ତା ର୍ୟାପ୍। ତା ର୍ୟାପ୍ ସଦାବେଳେ ବିଟ୍ ବାଜିବ ମାନେ ସିଏ ର୍ୟାପ୍ ଆରମ୍ଭ ତାର ଗୀତ।
ବହୁତ ଆଜ୍ଞା ପିଲାବେଳୁ ସେ ଚେଷ୍ଟା କରିଛି ଟିକେ ଆଗକୁ ଆଜ୍ଞା ଯିବ। ତାପରେ ବି ଏମିତି ଘରେ ଫ୍ୟାମିଲି ଅସୁବିଧା, ତାପରେ ଅସୁବିଧା ଆଜ୍ଞା ଦୁନିଆ ଅଛି। ଗାଉଁ ଗାଉ ଆଜ୍ଞା ଟିକେ ଆଗକୁ ଯାଉ କେମିତି ଆମେ ଭଗବାନ ଡାକୁଛୁ, ଟିକେ ଆଗକୁ ଭଗବାନ ଡାକୁଛୁ ଯାଉ ଆଗକୁ।
ଆମ ସହିତ ଅଛନ୍ତି ରାପର କୃଷ୍ଣ କୁମାର ପଣ୍ଡା। କୃଷ୍ଣ କୁମାର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଅଛନ୍ତି ପ୍ରଥମେ?
ଜୟ ଜଗନ୍ନାଥ ସାର୍, ମୁଁ ବହୁତ ଭଲରେ ଅଛି ବର୍ତ୍ତମାନ।
କୃଷ୍ଣ କୁମାର, ଆପଣଙ୍କୁ ଆପଣ ନିଜେ କିଭଳି ଇଣ୍ଟ୍ରୋଡ୍ୟୁସ୍ କରିବେ ଆମ ଏ କାର୍ଯ୍ୟକ୍ରମରେ?
ସାର୍, ମୁଁ କୃଷ୍ଣଚନ୍ଦ୍ର ପଣ୍ଡା, ମୋ ଘର ପୁରୀ ଜିଲ୍ଲା ବଳିଆପଣ୍ଡା ବାଲି ବସ୍ତିରେ। ଆଉ ମୋ ବାବା ପେଶାରେ ଜଣେ ଫଟୋଗ୍ରାଫର, ଆଉ ମୋ ବୋଉ ହାଉସ୍ ୱାଇଫ୍। ଆଉ ମୁଁ ଦେଉଳରେ ଯାତ୍ରୀ ଗୁମାସ୍ତା କାମ କରିକି ମୁଁ ମୋର ପରିବାର ପୋଷଣ କରେ। କିନ୍ତୁ ମାର୍ଚ୍ଚ ମାସରୁ ଏମିତିଆ ସମୟ ପଡ଼ିଛି ଯିଏକି ମାନେ ଅଭାବନୀୟ ସମୟ, ମାନେ ଜଳଖିଆଟା ଖାଇବା କ'ଣ ଭାତ ଖାଇବା ପାଇଁ ମଧ୍ୟ ପଇସା ପତ୍ର ହେଉନି। ତଥାପି ମୋର ମନରେ ସ୍ୱପ୍ନ ଅଛି ଯେ ମୁଁ ଯେଉଁ ଓଡ଼ିଆର ଯେଉଁ ର୍ୟାପ୍ଟାକୁ ମୁଁ ବା ଆଧୁନିକ କିଛି କରିବି। ତ ଭଗବାନଙ୍କର ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଅଛି। ତ ସେଇଥିପାଇଁ ମୋତେ ଆଜି କଳିଙ୍ଗ ଟିଭି ମୋତେ ତାଙ୍କ ପ୍ଲାଟଫର୍ମ ଦେଇଛନ୍ତି ଯେ ତମେ ଆସ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କର, ଆଉ ଧୀରେ ଧୀରେ ତମେ ତମର ଜୀବନ ପଥ ଆରମ୍ଭ କର। ତ ମୋ ସାର୍ ମୁଁ ଆଶା ବି ଅଛି ଯେ ମୁଁ ନିଶ୍ଚିତ ଭାବରେ କିଛି କରିବି, ଭଲ କରିବି।
ଆଶା ରଖିଛନ୍ତି ନିଶ୍ଚିତ ଭାବରେ କିଛି କରିବେ।
ସାର୍, ସୁଯୋଗ ମିଳିବା ଦରକାର।
କୃଷ୍ଣ ଦରିଦ୍ରର କଷଟି ପଥରେ ଆପଣ ଗତି କରିଛନ୍ତି, ଅସରନ୍ତି ଆଶା ରହିଛି ଆପଣଙ୍କ ମନରେ ଏବଂ ସଂଘର୍ଷରୁ ଆପଣଙ୍କୁ ସଫଳତା ମିଳିଛି।
ଆଉ ଆମ ଓଡ଼ିଶାରେ ଯେଉଁ
ଇଏ ଯେଉଁ ଯାତ୍ରା ଇଏ କିଭଳି ଥିଲା? କେତେବେଳେ ଆପଣ ରାପର ହେବାକୁ ମନ ବଳାଇଲେ? କାହାଠାରୁ ଅନୁପ୍ରାଣିତ ହୋଇଛନ୍ତି? ପ୍ରେରଣା କିଏ ରହିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ସାର୍, ଅନୁପ୍ରାଣିତ ହେଇଛି ମୁଁ ମୋ ନିଜଠୁ, କାହିଁକି ନା ସାର୍ ଲାଇଫଟା ଟୋଟାଲି ବହୁତ କଷ୍ଟ। ମାନେ ପିଲାବେଳୁ ମୁଁ ସାର୍ ଦୁଃଖ ଦାରିଦ୍ର୍ୟ ସବୁ ଦେଖି ଦେଖିକି ଆସିଛି। ତ ମୋ ମଝିରେ ଗୋଟେ ଫିଲ୍ମ ବି ଆସିଥିଲା ଗଲି ବୟ। ତ ଯେତେବେଳେ ମୁଁ ସେ ଦେଖିଲି ଯେ ମୁଁ ଭାବୁଥିଲି ଯେ ବସ୍ତି ପିଲାମାନେ ଯଦି ଗୀତ ଗାଇବେ କି ର୍ୟାପ୍ କରିବେ ତ ଆଜିର ଯେଉଁ ସମାଜ ତାକୁ ଗ୍ରହଣ କରିବେନି, କାହିଁକିନା ବସ୍ତି ପିଲାରେ ଏମାନଙ୍କୁ କ'ଣ ଜଣାଛି, ଏମାନେ କ'ଣ କରିବେ। ତ ମୋ ମନରେ ଭୟ ଥିଲା ଯଦି ବା ମୁଁ ମୋ ପ୍ରତିଭାକୁ ବାହାର କରିବି ତ ଲୋକମାନେ ମୋତେ ବସ୍ତି ପିଲା କହିକି ମୋତେ ପୁଣି ରୋକିଦେବେ। ତ ଯେତେବେଳେ ମୁଁ ଗଲି ବୟ ଫିଲ୍ମଟି ଦେଖିଲି ଯେ ନା, କି କ'ଣ କହିବି, କି ତମ ଘରେ ଚାଉଳ ଅଖା ଡାଲି ଅଖା ଦେଉନାହାନ୍ତି, କି ତ ମୋତେ ପଦେ ଖାଇବା ବି ଦେଉନାହାନ୍ତି, ତ ମୁଁ କଥା କାହା ପାଇଁ କାହା ମୁଣ୍ଡରେ କ'ଣ ପାଇଁ ପୁରେଇବି। ତ ମୋର ଯେଉଁଟା ଇଚ୍ଛା ମୁଁ ସେଇଟା କରିବି, ମୋ ଲାଇଫଟା କେମିତି ବଞ୍ଚିବି ସେଇଟା ମୁଁ ନିଜେ ଠିକ୍ କରିବି। ତ ମୁଁ କାହା କଥା ମୋ ମୁଣ୍ଡରେ ପୁରେଇବିନି। ମୁଁ ଜଗନ୍ନାଥଙ୍କ ମୋ ଆଶୀର୍ବାଦ ମୋ ସାଥିରେ ଅଛି, ମୁଁ ନିଶ୍ଚିତ ଭାବେ ସାର୍ ଆଗରେ ବଢ଼ିକି ଯିବି। ଆଉ ଆମ ଓଡ଼ିଶାର ଯେଉଁ ଭଲ ଭଲ ସବୁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛି, ତାଙ୍କର ଯଦି ସାହାଯ୍ୟ ମିଳେ ତ ନିଶ୍ଚିତ ଭାବରେ ମୁଁ ବହୁତ ଆଗକୁ ସାର୍ ବଢ଼ିବି।
କେତେ ବର୍ଷ ହେଲାଣି ରାପର କରୁଛନ୍ତି?
ହଁ ସାର୍, ଆଜିକି ମୁଁ 5-6 ବର୍ଷ ହେଲାଣି ସେ ରାପ୍ କରୁଛି। ମୁଁ ସାର୍ ଲେଖିବା ସାର୍ ମୁଁ 15-16 ବର୍ଷରୁ ଆରମ୍ଭ କରିଛି, କିନ୍ତୁ ସାର୍ ମୁଁ କେତେବେଳେ ଏମିତି ସମ୍ମାନ କେତେ କରିନଥିଲି, କିନ୍ତୁ ଏଇ ଲକଡାଉନ୍ ପରେ ସାର୍ ଏତେ କଷ୍ଟ ଲାଗିଲା ଯେ ସାର୍ ମାନେ ଖରାପ ଲାଗିଲା।
ନିଜେ ଲେଖୁଛନ୍ତି ଏବଂ ତାକୁ ମଧ୍ୟ ଆପଣ ରାପ୍ ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଉଛନ୍ତି।
ସାର୍, ମୁଁ ଚାହୁଁଛି ଯେ ମୁଁ ୟାଠୁ ବହୁତ ବେଟର୍ କରିପାରିବି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କର ହୃଦୟରେ ମୋ ପାଇଁ ଭଲ ପାଇବା ଦରକାର। ଯଦି ଆପଣମାନେ ମୋତେ ସାହାଯ୍ୟ କରନ୍ତି ବା ଭଲ ପାଇବା ଦିଅନ୍ତି, ମୁଁ ଆପଣଙ୍କ କଥା ଦେଉଛି ନିଶ୍ଚିତ ଭାବରେ ଆମ ପୁରୀର ନାଁକୁ ପୁରା ବିଶ୍ୱର ସାମ୍ନାରେ ମୁଁ ୟାକୁ ନେଇକି ପହଞ୍ଚେଇବି ମୋ ର୍ୟାପ୍ ଜରିଆରେ।
କୃଷ୍ଣ କୁମାର, ଆମେ ଆପଣଙ୍କର ସାଙ୍ଗମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କିଛି ସମୟ ପୂର୍ବରୁ। ସେମାନେ କହୁଥିଲେ ଯେ ସାମ୍ପ୍ରତିକ ସ୍ଥିତି ଏବଂ ତତ୍କ୍ଷଣାତ୍ ସ୍ଥିତିକୁ ନେଇ ଆପଣ ହଠାତ୍ ରାପ୍ କରିପାରନ୍ତି। ଇଏ ପ୍ରତିଭା ଆପଣ କେବେଠୁ ଏଭଳି ପ୍ରତିଭା ରଖିଛନ୍ତି?
ସାର୍, ମୁଁ ଏଇଟା ରଖିଛି 2012 ମସିହାରୁ, କାହିଁକିନା ଯେତେବେଳେ ସାର୍ ଆମ ଦେଉଳ ଷ୍ଟାର୍ଟ ହେଲା, ମୁଁ ସେ ଦେଉଳରେ ସାର୍ ଲାଇଫ୍ରେ ବହୁତ ପ୍ରକାର ଷ୍ଟ୍ରଗଲ୍ ଦେଖିଛି, ବହୁତ ପ୍ରକାର ସାର୍ ଦୁଃଖ ଦେଖିଛି। ତ ସାର୍ ମୁଁ ଦୁଃଖ ଦେଖି ଦେଖି ତାପରେ ସାର୍ ନିଜେ ଠକି ଠକିକି ସାର୍ ମୁଁ ନିଜେ ଶିଖିଛି। ତ ମୁଁ ସାର୍ ଦେଖିଲି ଯଦି ମୁଁ କାହାକୁ ଯଦି ଭଲରେ କହୁଛି ତ ସେଇ ସାର୍ ମୋତେ ଖରାପ କଥା କହୁଛି, ଯଦି ମୁଁ କାହାକୁ ଗୀତ ମାଧ୍ୟମରେ କହୁଛି ତ ସିଏ ହସୁଛନ୍ତି ଆଉ ତାକୁ ସାର୍ ଠିକ୍ ସେ ବୁଝିପାରୁଛନ୍ତି ଇଏ ମୋତେ କ'ଣ କହିବାକୁ ଚାହୁଁଛି। ତ ସାର୍ ଧୀରେ ଧୀରେ ମୋ ମନରେ ର୍ୟାପ୍ କରିବାକୁ ସାର୍ ମୋର ଉତ୍ସାହ ବଢ଼ିଲା ଯେ ନାଇଁ, ମଣିଷକୁ ଭଲରେ କହିଲେ ସେମାନେ ମୋତେ ଖରାପ ଭାବୁଛନ୍ତି, ଯଦି ମୁଁ ତାଙ୍କୁ ର୍ୟାପ୍ ଜରିଆରେ ସେଇ କଥାକୁ ପୁଣି ବୁଲେଇକି କହୁଛି ତାହେଲେ ସେମାନେ ମୋ କଥାଟାକୁ ବହୁତ ଭଲରେ ଗ୍ରହଣ କରୁଛନ୍ତି। ତ ଲାଇଫ୍ରେ ସିଧା ନାକ ଧରିବାକୁ କିଏ ଭଲ ପାଆନ୍ତିନି, ନାକ ସାର୍ ବୁଲିକି ଧରିବାକୁ ସାର୍ ଭଲ ପାଆନ୍ତି। ତ ର୍ୟାପ୍ ହେଲା ମୋର ନିଶା ସାର୍, ଆଉ ମୋତେ ବହୁତ ଭଲ ଲାଗେ ର୍ୟାପ୍ କରିବାକୁ।
କୃଷ୍ଣ, ଏତେ ସଂଘର୍ଷ ଭିତରେ, ଏତେ ଅଭାବ ଅନାଟନ ଭିତରେ, ଭୋକିଲା ପେଟରେ ଏ କବିତା ସର୍ଜନା ଆପଣ କିଭଳି କରୁଥିଲେ?
ସାର୍ ବହୁତ କଷ୍ଟ ଥିଲା, କିନ୍ତୁ ସାର୍ କ'ଣ କରିବି, ଯଦି ମୋ ପେଟରେ ଭୋକ ଅଛି, ଯଦି ବା ମୋ ପାଖରେ ପଇସା ନାହିଁ, ତ ମୁଁ କାହାକୁ କହିବି? କାହାକୁ ତ କଲେ ସାର୍ କିଏ ମୋତେ ଦେବେନି, ଯେ କିଏ ମୋ ଲାଇଫ୍ରେ ମୋ ସାଙ୍ଗରେ ଛିଡ଼ା, ସିଏ ତ କିଏ ଛିଡ଼ା ହେବନି। ତ ସାର୍ ମୁଁ ନିଜ କାନ୍ଦଣା ମୁଁ ନିଜେ କାନ୍ଦିବି, ନିଜେ ଭୋଗିବାର ଥିଲେ ସାର୍ ନିଜେ ଭୋଗିବି। ତ ସାର୍ ମୁଁ ଯାହା କରିତେ ମୁଁ ନିଜେ କରିବି। ତ ମୁଁ ସାର୍ ସେଇ ସକାଶେ ମୁଁ ନିଜେ ନିଜେ ସାର୍ ର୍ୟାପ୍ କଲି। ମୁଁ ଜାଣିଥିଲି ଯେ ମୁଁ ଭାଙ୍ଗିଗଲେ ମୋ ସମସ୍ତେ ଭାଙ୍ଗିଦେବେ, ମୋତେ କେତେବେଳେ କିଏ ବଢ଼ିବାକୁ ଦେବେନି, ଦରକାର ପଡ଼ିଲେ ସାର୍ ମୋତେ ଭାଙ୍ଗିଦେବେ। ତ ସାର୍ ଯଦି ମୋତେ ନିଜକୁ ବଢ଼ିବାକୁ ପଡ଼ିବ ତାହେଲେ ସାର୍ ମୋତେ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ମୋତେ ମୋ ପରିବାରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ମୋତେ ମୋ ନିଜକୁ ଗୋଡ଼ ମନୋବଳ ସୁଦୃଢ଼ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସାର୍ ମୁଁ ଯେତେବେଳେ ପରିସ୍ଥିତି ମୁଁ ମୋ ର୍ୟାପ୍ କେବେ ବନ୍ଦ କରିନି କି ମୁଁ ଲେଖିବା କେବେ ବନ୍ଦ ହୁଏନି।
ଆପଣ ଭାବିଥିଲେ ଯେ ମୁଁ ଗୋଟେ ଦିନ ସଂଘର୍ଷ କରିବି, ସଫଳତା ପାଇବି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କୃଷ୍ଣ କୁମାର, ବାପା ମାଙ୍କ ସପୋର୍ଟ ଆରମ୍ଭରୁ ମିଳିଥିଲା?
ସାର୍ ମୋ ବାପା ବୋଉଙ୍କର ସପୋର୍ଟ ନଥିଲେ ତ ମୁଁ ଆଜି ଏ ଜାଗାରେ ପହଞ୍ଚି ନଥାନ୍ତି, କାହିଁକିନା ମୁଁ ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ ସାର୍ ତିନି ପ୍ରକାର ଲାଙ୍ଗୁଏଜ୍ ର୍ୟାପ୍ କରେ। ମାନେ ମୋ ସାର୍ ପିଲାବେଳେ ଆମ ବାପା ବହୁତ ଗରିବ ଲୋକ ସାର୍ ଆମେ, କିନ୍ତୁ ସାର୍ ମୋତେ ମୋ ବାବା ବୋଉ ପିଲାବେଳୁ ସାର୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଥିଲେ, ଯାହାକି ତାଙ୍କର ଆଜି ଏତେ ବଡ଼ ଅବଦାନ ଯୋଗୁଁ ମୁଁ ଆଜି ଏଇଭଳିଆ ଜାଗାରେ ବସିପାରିଛି। ଆଉ ମୁଁ ସାର୍ ଓଡ଼ିଆ, ବେଙ୍ଗଲୀ, ହିନ୍ଦୀରେ ସାର୍ ମୁଁ ର୍ୟାପ୍ ଲେଖିକି ସାର୍ ନିଜେ ମୁଁ କହିପାରୁଛି। ତ ସାର୍ ଏଇଟା ତାଙ୍କ ପାଇଁ ମୋର ସବୁଠୁ ବଡ଼ ଅବଦାନ। ତ ସିଏ ସାର୍ ନଥିଲେ ମୁଁ ବି ନଥାନ୍ତି।
ପ୍ରତିକୂଳ ପରିସ୍ଥିତି ସାମ୍ନା କରି ଆପଣ ପଛକୁ ଫେରିନାହାନ୍ତି, ଆଗକୁ ବଢ଼ିବାର ସାହସ କରିଛନ୍ତି। ଆପଣ ଯେମିତି କହୁଥିଲେ ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ ଭାଷାରେ ଆପଣ ଅନେକ ରାପ୍ କରିଛନ୍ତି। ଆମ ଦର୍ଶକ ଚାହୁଁଥିବେ ସେମିତି ଏକ ରାପ୍ ଆପଣଙ୍କଠାରୁ ଶୁଣିବା ପାଇଁ।
ଜୟ ଜଗନ୍ନାଥ, ଜୟ ଗଣେଶ, ପ୍ରଭୁ ଶ୍ରୀ ଗଣେଶ। କେଡ଼େ ବଡ଼ ହେଲା ଆଜି ଆମ ସର୍ବନାଶ, 6 ମାସ ଆମେ ହେଲୁ ପୁରା ପୁରି ବେକାର, କାରଣର ମଝି ହେଲା ଆମର ଏ ସରକାର, ଟଙ୍କା କରି ଦିଏ ଇଏ ଆମକୁ ଚାଉଳ, ଦେ ଗଣେଶ ଆମେ ହେଲୁଣୁ କାଙ୍ଗାଳ, ଚୁଲିରେ ନାହିଁ ଆମର ଜାଳିବାକୁ ଜାଳ, ରକ୍ତ ମାଂସ ଶୁଖି ଶୁଖି ହେଲାଣୁ କଙ୍କାଳ, ଦେ ଗଣେଶ ଆମେ ହେଲୁଣୁ କଙ୍କାଳ। ପିଲା ଛୁଆ ମନ ଆଜି ହସ ଟିକେ ନାହିଁ, କା ମନ ଟିକେ ଖୁସି ଫୁଟୁ ନାହିଁ, ସାଇ ବସ୍ତି ଆଜି ଶ୍ମଶାନ ସାଜିଛି, ସତରେ କ'ଣ ଗଣେଶ ଆସିଛି? ଆଉ ନେକ୍ସଟ ଆପ୍ ହେଲା ଏସ୍ ଏସ୍ ରାଜପୁତ ଏବେ ଆର ଦୁନିଆରେ, ତୋ ବାପା ବୋଉ କାନ୍ଦେ ତାଲା ଦେଇ ଘରେ, ତାଙ୍କୁ କିଏ ବା ପଚାରେ, ସିଏ ଅଛନ୍ତି ଅନ୍ଧାରେ, ଜୀବନ କଟୁଛି ଅନୁତାପରେ ଚିତାରେ, ପାଗଳ ମୁକୁଟ ପିନ୍ଧିବେ ଧନ ସେ ମୁଣ୍ଡରେ, କି ଭୁଲ କଲେ ରେ, କି ଭୁଲ କଲେ ରେ, କ'ଣ ଭାଇ ସିଂ କ'ଣ ଏମିତି କଲୁ, ନିଜେ ବଳି ନିଜେ ନେଇ କ'ଣ ପାଇଲୁ, ତୁ କୁଆଡ଼େ କି ଗଲୁ, ତୁ କୁଆଡ଼େ କି ଗଲୁ, ନିଜେ ବଳି ନିଜେ ନେଇ କ'ଣ ପାଇଲୁ, କହୁଛନ୍ତି ଚନ୍ଦ୍ରରେ ଜାଗାଟେ କିଣିଛୁ, ମୋତେ ଲାଗୁଛି ତୁ ସେଇଠି ତ ଅଛୁ, ମାରି ଖୁସିରେ ଅଛୁ, ମାମୁଁ କୋଳରେ ଅଛୁ, ମନେ ମନେ ପୁଅ ମୋର ଗୋଡ଼ କହୁଛୁ, ବାପା ବୋଉ କେତେ କଷ୍ଟ ସ୍ମାର୍ଟ ବୟ କଲେ, କି ସୁନ୍ଦର ଲାଇଫ ଷ୍ଟାଇଲ୍ ତତେ ଗିଫ୍ଟ କଲେ, କେଡ଼େ ଭୁଲ ସେ କଲେ, କେଡ଼େ ଭୁଲ ସେ କଲେ, କି ସୁନ୍ଦର ଲାଇଫ ଷ୍ଟାଇଲ୍ ତତେ ଗିଫ୍ଟ କଲେ, ଜାଣିନଥିଲେ ତାଙ୍କ ପୁଅ ଏମିତି କରିବ, ହତ୍ୟା ନା ଆତ୍ମହତ୍ୟା କିଏ କହିବ, ତୋ ପାଇଁ କିଏ ମରିବ, ତୋ ପାଇଁ କିଏ ଲଢ଼ିବ, ହତ୍ୟା ନା ଆତ୍ମହତ୍ୟା କିଏ କହିବ, ଚିନ୍ତାର କାରଣ କହିଥାନ୍ତୁ ଥରେ, ଦେଖ ତୋ ପାଇଁ ପୁରା ଦୁନିଆଟା ଝରେ, ତୋ ପାଇଁ ଏ ଜନତା କ'ଣ କରିପାରେ, ଦେଖ ତୋ ପାଇଁ ପୁରା ଦୁନିଆଟା ଝରେ, ନିର୍ଭୟ ସାହସୀ ତୁ ଥିଲୁ ରାଜପୁତ, ଥରେ କହିଥିଲେ ଲଲିପପ୍ରେ ଚୁପ୍, ଯେମିତି ମାଠିଆରେ ପାଣି, ମାଠିଆରେ ପାଣି, ହେଇଥାନ୍ତେ ଧନ ଏମାନେ ଜେଲରେ ବୁଡ଼ି ଆଣି। ଜାଣିବା ବୁଝିବା ଶକ୍ତି ତୋ ପାଖେ ଥିଲା, କୁକୁର ବିଲେଇ ତୋ ଘରେ ରହୁଥିଲା, କର୍ମଚାରୀମାନଙ୍କୁ ଭାଇ ବନେଇଲୁ, ରିଏଲ୍ ଲାଇଫରେ ପ୍ରେସର ହିରୋ ହେଇଗଲୁ, ଆକାଶେ ତାରା ହେଇଗଲୁ, ଟେଲିସ୍କୋପ୍ ବି ଆଣିଲୁ, ତତେ ସ୍କୋପ୍ ତତେ ହୋପ୍ରେ ଖୋଜିବେ, ଏଇଟା ନା ସେଇଟା କୋଉ ତାରାଟା ସିଏ, ଏତେ ଦୂରରୁ ଧନ ଚିହ୍ନିବ କିଏ? ସୁରବୀର ମହାବୀର ଆମର ଯେ ଡାକ୍ତର, ଡାକ୍ତର ନୁହେଁ ସେ ତ ଆମରି ପ୍ରଟକ୍ଟର, ବିନା ଅସ୍ତ୍ର ଶସ୍ତ୍ରରେ ତତେ ଯେ ଜଗିଛି, ଅସ୍ତ୍ର ପାଇଗଲେ ଦେଖ କ'ଣ ହଉଛି। ଘରେ ଘରେ ଆସେ ଦିଦି କୋଭିଡ ଟେଷ୍ଟ କରି, ଦୂରେଇ ରହିଛି କରୋନା ଟୁ ପୁରୀ। କରୋନା ତୁ ଶିଖେଇଲୁ କେହି ନୁହେଁ କାହାର, ସବୁଠୁ ପ୍ରିୟର ଅଟେ ମୋ ପ୍ରିୟର ସଂସାର। ଆରେ ମୋଗଲଠୁ ଧରି ବ୍ରିଟିଶ ସାମ୍ରାଜ୍ୟ ଖଣ୍ଡ ଖଣ୍ଡ କରିପାରିଲେନି ଆମରି ଭାରତ। ଅଖଣ୍ଡ ଭାରତର ବୀର ସନ୍ତାନ ଯେ ଆମେ, ଦୂରେଇ ରହିବୁ କରୋନା ତୋଠୁ ଯେ ଆମେ।
ଓକେ କୃଷ୍ଣକୁମାର, ବହୁତ ବଢ଼ିଆ ଥିଲା, ଅତି ଚମତ୍କାର। ସାମ୍ପ୍ରତିକ ସ୍ଥିତିକୁ ନେଇ ଆପଣ ରାପ୍ ତିଆରି କରିଥାନ୍ତି। ଏବେ କରୋନା ମହାମାରୀ ଚାଲିଛି, କୋଭିଡ କଟକଣା ମଧ୍ୟରେ ସମସ୍ତେ ଗତି କରୁଛନ୍ତି। ଆପଣ ସେଇଭଳି କିଛି ରାପ୍ ତିଆରି କରିଛନ୍ତି କି ଲୋକଙ୍କୁ ମେସେଜ ଦେବା ପାଇଁ, ଲୋକଙ୍କୁ ବାର୍ତ୍ତା ଦେବା ପାଇଁ?
ସାର୍, ହିନ୍ଦୀରେ ମୁଁ କରିଛି, ଜଷ୍ଟ ଯୋଡ଼େ କରିଛି। ଗୋଟେ ହେଲା KGF, ଆଉ ହେଲା IPL 2020 କରିଛି। IPLରେ कौन कौन है इस मैदान में, देखेंगे दम है किसके खेल में, कहां से आया ये मत बता, इस खेल को बस तू जीत के दिखा। जंग है IPL हर इंडियन का, किसी के साथ यहाँ किसी का ना बनता, हर एक बल पे सिक्सर लगता।
କୃଷ୍ଣକୁମାର, ଆପଣ ଯାତ୍ରୀ ଗୁମାସ୍ତା କାମ କରନ୍ତି, କିନ୍ତୁ ଆପଣଙ୍କର କୃଷ୍ଣକୁମାର, ଆପଣ ଯାତ୍ରୀ ଗୁମାସ୍ତା କାମ କରନ୍ତି, କିନ୍ତୁ ନିଶା ହେଉଛି ରାପ୍ କରିବା।
हर एक खिलाड़ी मुंह के सबके दाढ़ी उम्मीद है बड़ी।
ଏବେ ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି, ରୋଜଗାର ଆପଣ ହରାଇଛନ୍ତି, ଏଭଳି ସ୍ଥିତିରେ ପରିବାର କେମିତି ଚଳୁଛି ସେ ବିଷୟରେ ଟିକେ କୁହନ୍ତୁ।
ସାର୍, ସେଇଟା ତାହେଲେ ବହୁତ କଷ୍ଟର କଥା, କାହିଁକି ନା ବର୍ତ୍ତମାନ ସମୟରେ ମୋ ବୋଉ ହେଲା ହାଇ BP ଲୋକ, ସେ ଖଟରେ ପଡ଼ିକି ଅଛି 5-7 ଦିନ ହେଲାଣି, କିନ୍ତୁ ପଇସା ଅଭାବରୁ ନା ତାକୁ ଆମେ ମେଡ଼ିକାଲ ନେଇପାରୁଛୁ ନା କିଛି କରିପାରୁଛୁ। ତାପରେ ସାର୍ ଘରେ ସାର୍ ବର୍ତ୍ତମାନ ବହୁତ ପରିସ୍ଥିତି ଖରାପ ସାର୍, ମାନେ ନା ଖାଇବାକୁ ଠିକ୍ ହେଉଛି ନା ସାର୍ ମାନେ ଟ୍ରିଟମେଣ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତାପରେ ସାର୍ କ'ଣ ଗଭର୍ଣ୍ଣମେଣ୍ଟ ଖାଲି କହୁଛନ୍ତି ଯେ ଆମେ ସାହାଯ୍ୟ କରୁଛୁ, କି ଜାଣେ ସାର୍ ଆମେ କାହିଁ ସେମିତି କିଛି ସାହାଯ୍ୟ ଆମେ କିଛି ପାଉନୁ। ସେ ସାର୍ ଖାଲି ଦେଖାଣି ଯେ ଖାଲି ମାସ୍କ ଚେକ୍ କର। ଆରେ ମାସ୍କ ଚେକ୍ କରି 200 ଟଙ୍କା ନେଇଯାଉଛ, 6 ମାସ ହେଲେ ତ ଆମର ତ ରୋଜଗାର ନାହିଁ, ଆମେ ତମକୁ 200 ଟଙ୍କା କୋଉଠୁ ଆଣିକି ଦେବୁ?
ବିଲକୁଲ। ଆଉ ଗୋଟେ କଥା
ତ ଆପଣ ଏମିତି କରିଥାନ୍ତେ ଯେଉଁ ସବୁ ଲୋକମାନେ ବର୍ତ୍ତମାନ ସମୟରେ।
ହଁ, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ସାର୍, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ସମୟରେ ସାର୍ ଲୋକମାନଙ୍କ ରୋଜଗାର ନାହିଁ, ପଇସା ପତ୍ର ନାହିଁ, ମେଡ଼ିସିନ କିଣିବା ପଇସା ନାହିଁ। ଆଟଲିଷ୍ଟ ଏଇ ସମୟରେ ଗଭର୍ଣ୍ଣମେଣ୍ଟ ସବୁ ରୋଗୀମାନଙ୍କ ପାଇଁ ମେଡ଼ିସିନ ଫ୍ରି ଅଫ୍ କଷ୍ଟରେ କରିଦେବା କଥା। ତ ସାର୍ ଆପଣ କ'ଣ କରୁଛନ୍ତି? କିଛି ତ କରୁନାହାନ୍ତି, କାହିଁକିନା ଆପଣ ତ ଖାଲି କରୋନା ଲୋକ ନେଇ ରିସେପ୍ଟ ଦେଖୁଛନ୍ତି, ଗୋଟେ ଗୋଟେ ରୋଗୀ ପଛରେ 3.5 ଲକ୍ଷରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କି ଖର୍ଚ୍ଚ ହେଉଛି ଜଗନ୍ନାଥ ଜାଣିଛନ୍ତି। ଜ୍ୱର ହେଲେ ପାରାସିଟାମଲ, ଥଣ୍ଡା ହେଲେ ଆଜିଥ୍ରୋମାଇସିନ୍, କିଛି ଦେଉନାହାନ୍ତି। ତ ଆଟଲିଷ୍ଟ ବର୍ତ୍ତମାନ ଏଇ କରୋନା ଟାଇମ୍ରେ ଯେଉଁ ସବୁ ବ୍ଲଡ଼ ପ୍ରେସର ରୋଗ, ସୁଗର ରୋଗ ରୋଗୀ ଅଛି, ଏମାନଙ୍କୁ ଟିକେ ଦେଖନ୍ତୁ ସାର୍। ନା ସାର୍ ଆପଣ କହୁଛନ୍ତି ମାନେ ଆପଣ ଆମକୁ ଘରେ ବାନ୍ଧିକି ପକେଇ ଦେଇଛନ୍ତି, ମାନେ ଆମ ସାମ୍ନାରେ ବାବୁ ମରୁଛୁ କିନ୍ତୁ କିଛି କରିପାରିବୁନୁ।
କୃଷ୍ଣକୁମାର, ଆଉ ଗୋଟେ କଥା, ଆପଣ ସଂଘର୍ଷରୁ ସଫଳତା ପାଇଛନ୍ତି, ନାଁ କମେଇଛନ୍ତି ଆପଣ। ଆପଣଙ୍କ ପାଖକୁ କୌଣସି ମ୍ୟୁଜିକ୍ ଡିରେକ୍ଟରଙ୍କ କଲ୍ ଆସିଛି?
ସାର୍ ନା, ସେମିତି ଆସିନି, କିନ୍ତୁ ଯାହା ଫାର୍ଷ୍ଟ ଟାଇମ୍ ଆମର କଳିଙ୍ଗ ଟିଭିର ଶୈଳେନ୍ଦ୍ର ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସିଏ ଆମର ପ୍ରତିଭାକୁ ସାର୍ ଚିହ୍ନି ପାରୁଛନ୍ତି, ଆଉ ସେ ବିଶ୍ୱାସ ବି ରଖିଛନ୍ତି ଦିନେ ନା ଦିନ ଆଗକୁ ବଢ଼ିବ, ଆଉ ଆମ ପୁରୀ ଜିଲ୍ଲା ନାଁ ଯେମିତି ହେଲେ ଇଏ କ୍ଷତି କରିବ, ମାନେ ଉନ୍ନତିର ରାସ୍ତା ଦେଖେଇବ। ତ ଏଇଟା ମୋର ବିଶ୍ୱାସ ଅଛି ସାର୍। ଆଉ ମୋର ଆମର ଯେଉଁ ସଙ୍ଗୀତ ମହାନିର୍ଦ୍ଦେଶକ ଟିକେ ତାଙ୍କୁ କହିବାକୁ ଚାହୁଁଛି ସାର୍, ମୋତେ ଆପଣ ଟିକେ ପ୍ରପର୍ ଗାଇଡ଼େନ୍ସ ଦରକାର, ଆଉ ଆପଣ ଯଦି ମୋତେ ଗୋଟେ ଗୁରୁ ଭଳି ଯଦି ମୋତେ ଗାଇଡ଼ କରିବେ, ତାହେଲେ ମୁଁ ଆଗକୁ ଯେମିତି ହେଲେ ଏଇ ହିପ୍ ହପ୍ର ଯେଉଁ ଟ୍ରେଣ୍ଡକୁ ସାର୍ ଯେମିତି ହେଲେ ସାର୍ ଆଗକୁ ନେଇଯିବି, ଆଉ ସାର୍ କିଛି ମଡ଼ର୍ଣ୍ଣ ଯେମିତି ହେଲେ ସାର୍ କରିବି।
ଆପଣଙ୍କ ଏଇ ସଫଳତା ପଛରେ ସାଙ୍ଗମାନଙ୍କର ହାତ କେତେ ରହିଛି? ଆମେ ଶୁଣୁଥିଲୁ କିଛି ପୂର୍ବରୁ ଯେ ଆପଣ ସାଙ୍ଗମାନେ କହୁଥିଲେ।
ସାର୍ ବହୁତ।
କୁହନ୍ତୁ।
ସାର୍ ବହୁତ, 100 to 100% sir. ନା ସାର୍ ମୋ ପାଖରେ କୌଣସି କମ୍ପ୍ୟୁଟର ଅଛି, ନା ସାର୍ ମୋ ପାଖରେ କୌଣସି ରେକର୍ଡ଼ର ଅଛି, ନା ସାର୍ ମୋର କିଛି ଅଛି ସାର୍, କିଛି ନାହିଁ। ଦେଖିବାକୁ ଗଲେ ସାର୍ ମୋ ପାଖରେ ସାର୍ ଗୋଟେ ଛୋଟିଆ ମୋବାଇଲଟେ ଅଛି ସାର୍, ସେଇ ମୋବାଇଲରେ ଆମେ ରେକର୍ଡ଼ କରୁ, ସେଇ ମୋବାଇଲରେ ସାର୍ ଆମେ ଭିଡ଼ିଓ କରୁ, ନା ସେ କିଛି ନାହିଁ, ସେଇଥିରେ ଆମେ ସାର୍ ସବୁ କିଛି କରୁ। ଆଉ ସାର୍ ମୋର ସାର୍ ଗୋଟେ ସାଙ୍ଗ ହେଲା ଆମର ଫାଇନାନ୍ସର, ମାନେ ସକାଳୁ ଜଳଖିଆଠୁ ଆରମ୍ଭ କରିକି ମାଇକ୍ କିଣିକି ନେଇକି ଯିବା, ସେଠି ବସିବା, ପାଣି ବୋତଲ ଆରମ୍ଭ କରି ସାର୍ ସବୁ ସିଏ। ମୋ ପାଖରେ ସାର୍ କିଛି ନାହିଁ, କିନ୍ତୁ ସାର୍ ତାଙ୍କର ସାର୍ ବିଶ୍ୱାସ ଅଛି ଯେ ମୁଁ କିଛି କରିବି। ତ ସାର୍ ମୋ ସାଙ୍ଗମାନେ ଫାଷ୍ଟ ଯିଏକି ସାର୍ ମୋତେ ବହୁତ ଉତ୍ସାହ ଦେଇକି ମୋତେ ଆଜି ପର୍ଯ୍ୟନ୍ତ ବି ଅଛି, ତମେ କର, ମୁଁ ତୋ ସାଙ୍ଗରେ ଅଛି।
ତ ମୁଁ ସାର୍ ମୋ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେମାନେ ମୋ ମାନେ ସାଙ୍ଗ ଛାଡ଼ିନାହାନ୍ତି, ମୋ ସାଙ୍ଗରେ ସେମିତି ଅଛନ୍ତି। ସେ ଜାଣିଛନ୍ତି ଯେ ତାଙ୍କ ଭାଇ ଆଜି ନହେଲେ କାଲି କିଛି ଏମିତି ହେଲେ କରିବ। ଆଉ ମୁଁ ତାଙ୍କର ବିଶ୍ୱାସ କେବେ ଭାଙ୍ଗିବାକୁ ଦେବିନି। ବିଶ୍ୱାସ ରଖିଥାଅ, ଧୈର୍ଯ୍ୟ ରଖିଥାଅ, ଜଗନ୍ନାଥ ଆମ ସାଙ୍ଗରେ ଅଛି।
ତ ଶ୍ରୀମନ୍ଦିରରୁ ଆପଣ ରାପ୍ ଆରମ୍ଭ କରିଥିଲେ, ଆଗକୁ ଓଡ଼ିଆ ସଂସ୍କୃତି ପରମ୍ପରା ଆଦିବାସୀ ବାଦ୍ୟକୁ ନେଇ ରାପ୍ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେ ଦିଗରେ କିଭଳି କାମ ଚାଲିଛି?
ହଁ ସାର୍, ସେ ଦିଗରେ ସାର୍ ଆମେ ତ କାମ ସାର୍ ଚଳେଇଛୁ, କିନ୍ତୁ ଆକ୍ଚୁଆଲି ମାନେ କ'ଣ ନା ସାର୍, ଆପଣ ବର୍ତ୍ତମାନ ଯେଉଁ କୌଣସି ମ୍ୟୁଜିକ୍ ବା ବାଦନା ଶୁଣିବେ, ସେ ସବୁ ମଡ଼ର୍ଣ୍ଣାଇଜ୍ ରହୁଛି। ମାନେ ଆମ ଓଡ଼ିଶାରେ ଯେଉଁ ଲୋକ କଳା ସଂସ୍କୃତି ଯେଉଁ ବାଦ୍ୟଯନ୍ତ୍ର ଅଛି, ତାକୁ ନେଇକି ସାର୍ କିଛି ମଡ଼ର୍ଣ୍ଣାଇଜ୍ କରୁନାହାନ୍ତି। ତ ସାର୍ ମୋର ଇଚ୍ଛା ଅଛି ଯେ ଆମର ଲୋକ କଳା ବାଦ୍ୟକୁ ନେଇ ସାର୍ ମୁଁ କିଛି ମଡ଼ର୍ଣ୍ଣାଇଜ୍ କରି କିଛି ର୍ୟାପ୍ କରିବି, ଯେଉଁଥିରେ କି ଆମର ଓଡ଼ିଶାର ସମର କଳା ସବୁ କିଛି ସଂସ୍କୃତି ପରମ୍ପରା ଆମର କ'ଣ ଟ୍ରାଡ଼ିସନ୍ କ'ଣ ସାର୍, ଯେମିତି ପୁରା ଭାରତ ବର୍ଷ ପୁରା ପୃଥିବୀ ଜାଣିବ ଯେ ଆମ ଓଡ଼ିଶା ସର୍ବଗୁଣ ସମ୍ପନ୍ନ, କଳା ସଂସ୍କୃତିରେ ଏ ପରିପୂର୍ଣ୍ଣ। ମୋ ଓଡ଼ିଶା ସବୁଠାରୁ ସରସା, ଓଡ଼ିଆ ଭାଷା ମୋର ସବୁଠୁ ମିଠା, ଓଡ଼ିଆ ମୋ ବର୍ଣ୍ଣଲିପି ଗୋଲ ଗୋଲ ଦେଖିବାକୁ, ସେଇଥିପାଇଁ ମୁଁ ଓଡ଼ିଆ ସବୁଠୁ ଅଛି ସବୁ ଉପରକୁ। ଉଚ୍ଚ ହେବା ପାଇଁ କର ଯେବେ ଆସ, ଉଚ୍ଚ କରିବାକୁ ନିଜ ମାତୃଭାଷା। ତ ସାର୍ ମୋତେ ଏଇ କଥାଟା ଏତେ ଭଲ ଲାଗିଥିଲା, ମୁଁ ଚାହିଁଥିଲି ହିନ୍ଦୀ ବେଙ୍ଗଲୀ କରିବି, କିନ୍ତୁ ନା, ମୁଁ ପୁରୀ ଜନ୍ମ ହେଇଯାନ୍ତା, ମୁଁ ଆଉ ଆମ ଓଡ଼ିଆ ଭାଷାଟାକୁ କେମିତି ଉପରକୁ ନେଇ ମୁଁ ସେଇଟା ବହୁତ ବଡ଼ ଚିନ୍ତା ଅଛି। ତ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି, ହେ ମହାପ୍ରଭୁ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଆଉ ମୁଁ ଯେମିତି ଆପଣଙ୍କ ନାଁକୁ ଆଉ ଆମ ଓଡ଼ିଆ ଜାତିର ମାନ ସମ୍ମାନକୁ ଆଗକୁ ନେଇକି ଯାଇପାରେ।
କୃଷ୍ଣ, ରାପର ସହିତ ଆପଣ ଜଣେ ପଶୁପ୍ରେମୀ ମଧ୍ୟ, ଯାହା ସୂଚନା ରହିଛି ଆପଣ ଦୁଇଟି କୁକୁର ଶୁଆ ରଖିଛନ୍ତି।
ଆଜ୍ଞା ସାର୍, ଆକ୍ଚୁଆଲି କୁକୁର ହେଲା ଆଜିକାଲି ସମୟରେ ମଣିଷ ପାଇଁ ଉତ୍ତର, କୁକୁର ହେଲା ମଣିଷର ଉତ୍ତର। ମାନେ ସାର୍ କେମିତି ନା, କୁକୁର ଯେତେବେଳେ ଅତି ଭଲ ପାଇବା ଦେଇକି ଆମର ସେ ଗୋଡ଼କୁ ଚାଟି ଦିଏ, ଆମକୁ ସାର୍ ଏତେ ଭଲ ପାଇବା ହଜମ ହୁଏନି, ସେଇ ସକାଶେ ଆମେ ସାର୍ ତାକୁ ଗୋଟେ ଗୋଇଠା ମାରିଦେଉ। ଆଉ ସାର୍ ଆପଣ ଗୋଟେ ମଣିଷକୁ 2 ବର୍ଷ କାଳ ଖାଇବାକୁ ଦେବେ, ତାକୁ ଗୋଟେ ଦିନ ଜାବଡ଼ା ମାରିବେ। ଆଉ ଆପଣ ସାର୍ ଗୋଟେ କୁକୁରକୁ 2 ବର୍ଷ ଜାବଡ଼ା ମାରିବେ, ତାକୁ ଗୋଟେ ଦିନ ଖାଇବାକୁ ଦେବେ, ତ ସେ ତଫାତ୍ ଦେଖିବ ନା, ସେ କୁକୁରଟାକୁ ଗୋଟେ ଦିନ ଖାଇବା ଦେଇକି 2 ବର୍ଷ ମାରିଲା ପରେ ବି ସିଏ ସାର୍ ଆପଣଙ୍କ ପାଖରେ ବିଶ୍ୱାସ ରଖିଛି। କିନ୍ତୁ ସାର୍ ଆପଣ ଜଣେ ମଣିଷକୁ ସାର୍ ପୋଷିକି 2 ବର୍ଷ ଖାଇବାକୁ ଦେଇ ଗୋଟେ ଦିନ ମାରିଲେ ସାର୍ ସିଏ ଆପଣଙ୍କ ପାଇଁ କେମିତି ପ୍ରତିଶୋଧ ନେବ ସେଟା ଚିନ୍ତା କରୁଛି। ତ ସାର୍ ମୋତେ ପଶୁ ପକ୍ଷୀ ସାର୍ ମୋତେ ବହୁତ ଭଲ ଲାଗେ, କାରଣ ତାଙ୍କ ପାଖରେ ଭଲ ପାଇବା ଅଛି। ମଣିଷ ପାଖରେ ସାର୍ କେବଳ ଛଳନା ଅଛି, ତାଙ୍କର ସ୍ୱାର୍ଥ ଥିବ, ଆପଣ ସାଙ୍ଗେ ସେ ମିଶିବେ, ଛଳନା କରିବେ, ଯେତେବେଳେ ତାଙ୍କ କାମଟେ ହାସଲ ହେଇଯିବ ସେ ସାର୍ ଆପଣଙ୍କୁ ଛାଡ଼ି ଦେଇ ପଳେଇବେ। ଏଇଟା ହେଲା ସାର୍ ମଣିଷ ଜୀବନର ବାସ୍ତବିକ କଥା ସାର୍ ଏଇଟା। ତ ସେଇଥିପାଇଁ ସାର୍ ମୁଁ ବହୁତ ପଶୁପ୍ରେମୀ, ଆମର ସେ କୁକୁର ତ ହେଲା ମୋ ଫେଭରେଟ୍।
ରାପର କ୍ଷେତ୍ରରେ କୃଷ୍ଣ ଆପଣ ଅନେକ ସଫଳତା ପାଇଛନ୍ତି, ଆପଣଙ୍କୁ ଲାଗୁଛି ଯେ ପ୍ରୋତ୍ସାହନ ଅଭାବରୁ ଉପଯୁକ୍ତ ପ୍ଲାଟଫର୍ମ ମିଳୁନାହିଁ, ସେଇଥିପାଇଁ ବୋଧହୁଏ ଆଗକୁ ଯିବା ଟିକେ କଠିନ ହୋଇପଡ଼ୁଛି ଆପଣଙ୍କ ପାଇଁ?
ଆଜ୍ଞା ସାର୍, ଏଇଟା ମୋର ସାର୍ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସାର୍ ଆକ୍ଚୁଆଲି ମୁଁ ଆମ ପାଖରେ କିଛି ମ୍ୟୁଜିକ୍ ନାହିଁ ସାର୍। ଆମେ ମାନେ ୟୁଟ୍ୟୁବରୁ ସାର୍ ଆମେ ମ୍ୟୁଜିକ୍ ଶୁଣୁ, ତା ଉପରେ ସାର୍ ଆମେ ଲେଖୁ, ସାର୍ ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ସାର୍ ଗୋଟେ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖରେ ଆମେ ବସିଯିବୁ, ତାହେଲେ ତାଙ୍କ ସାଙ୍ଗେ ବସିକି ଡିସ୍କସନ୍ କରିବୁ, ନିଶ୍ଚିତ ଭାବରେ ସାର୍ ବଢ଼ିଆ ରାପ୍ କରିବୁ, ଆଉ ସାର୍ ଏଇଟା ସାର୍ ବହୁତ ଆଗକୁ ଯିବ। କିନ୍ତୁ ସାର୍ ବର୍ତ୍ତମାନ ସମୟରେ ଆମେ ସାର୍ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛୁ, କାହିଁକିନା ସାର୍ ଆମ ପାଖରେ ଉପଯୁକ୍ତ କୌଣସି ପ୍ରକାର ସୁବିଧା ନାହିଁ। ତଥାପି ସାର୍ ଆମେ ଖୁସି ଅଛୁ ଯିଏକି ଆମର ମୋବାଇଲରେ ଛୋଟ ଛୋଟ ମୋବାଇଲରେ ଭିଡ଼ିଓ କରିକି ଆମେ ଆଜି ପୁରା ଓଡ଼ିଶାବାସୀକି ମନମୁଗ୍ଧ କରିପାରିଛୁ। ଆଉ ମୁଁ ଧନ୍ୟବାଦ ଦେଉଛି ମୋ ଟିମ୍କୁ, ମୋ ସାଙ୍ଗମାନଙ୍କୁ, ଯିଏକି ମୋତେ ଏତେ ସୁନ୍ଦର ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ସାର୍ ଯଦି ଆଗକୁ ସାର୍ ଯଦି ମୋତେ ସାହାଯ୍ୟ ମିଳିଲା ଯେ କିଛି ଭଲ କରିବା ପାଇଁ, ମୁଁ ନିଶ୍ଚୟ ସାର୍ ଏଇଟା ଭଲ କରିବି। ଏଇଟା ସାର୍ ମୋର, ମୁଁ ଜାଣିଛି ମୁଁ ଏଇଟା ଭଲ କରିବି ବୋଲି ସାର୍।
ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଆମର ଶୁଭେଚ୍ଛା ଏବଂ ଶୁଭକାମନା ରହିଛି, ଆପଣଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ମିଳୁ ଏବଂ ପ୍ରୋତ୍ସାହନ ଅଭାବରୁ ଆପଣ ଯେମିତି କହୁଥିଲେ ଯେ ମୁଁ ଆଗକୁ ବଢ଼ି ପାରୁନାହିଁ, ଆମେ ଆଶା କରୁଛୁ ଆପଣଙ୍କୁ ପ୍ରୋତ୍ସାହନ ମିଳୁ, ସହାୟତା ମିଳୁ, ଆପଣ ଆହୁରି ଆଗକୁ ବଢ଼ନ୍ତୁ।
ଆଜ୍ଞା ସାର୍।
ଏବେ ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।